ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ସିଧା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ଆମ ଘର ସାମ୍ନାରୁ। ତ ଦେଖିପାରୁଥିବେ ଝିପିରି ଝିପିରି ବର୍ଷା ସାଙ୍ଗକୁ ପବନ ମାରୁଛି। ତ ଚାଲ, ଏପଟେ ରହିଛି ଆମର ପୁତୁରା ଛୁଆ। ପୁତୁରା, କଣ କରୁଛୁ? ଏ ଖେଲୁଛୁ? ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲୁ।
ସାଙ୍ଗମାନଙ୍କୁ ହାଇ ହାଇ।
ହଁ, ଭିଡ଼ିଓଟା କହିଦେନା ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ହଁ, ପୁତୁରା ଛୁଆ କଥା ମାନି ହେଲା କି ଆଜିର ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଏବେ ଦେଖିପାରୁଥିବେ ମହାବାତ୍ୟା ଦାନାର ପ୍ରଭାବ କେମିତି ରହୁଛି। କାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ ଝିପିରି ଝିପିରି ସାଙ୍ଗରେ ପବନ ଏବେ ଯାଇ ଦେଉଛି, ଦେଖିପାରୁଥିବେ ହେଲା କି। ତ ଏପଟେ ଆମର ରହିଲା ପାଟଲକୁ ଢଙ୍କେଇ ଦେଇଛି। ତ ଆମେମାନେ ତ ଯେମିତି ହେଲେ ରହିଯିବା, ସେମାନେ ବଳଦମାନେ କ'ଣ ଖାଇବେ ଏମିତି ବର୍ଷା ଦେଲେ? ତ ସେମାନଙ୍କୁ ଏବେ କୁଟା ଦିଆହେଇଛି, ସେମାନେ ଏବେ ଖାଉଛନ୍ତି। ତ ସେପଟେ ରହିଲେ ଆମର ଛେଳି। ଚାଲ, ସେମାନଙ୍କର କଥା ବି କିଛି ବୁଝିବା ଆଉ ସେମାନଙ୍କୁ କିଛିଟା ଡାଳ ଦେବା। ଚାଲ, ସେପଟେ ଆମ ଗୁହାଳ ପଟେ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଇଏ ଆମ ଗୁହାଳ। ତ ଏପଟେ ଅଛନ୍ତି ଛେଳି ଆଉ ଏପଟେ ରହିଛନ୍ତି ମେଣ୍ଢା। ତ ଏମାନଙ୍କର ପାଇଁ ତ କିଛି ଡାଳ ଦେଇତେ ପଡ଼ିବ ଭାଇ। ତ ଆମେ ତ ମଣିଷ ଭାଇ, କିଛି ବି ଖାଇନେବା। ତ ଏଇ ଗଛରୁ ଦେଖିପାରୁଥିବେ ଏବେ ଡାଳ ପକେଇବୁ। ତ ଚାଲ, ଏବେ ଡାଳ ପକେଇ ସାରେ ଆଉ କୁ ଦେଖାଉଛି। ଆମର ଛେଳି ଆଉ ମେଣ୍ଢାକୁ ଦେଖିପାରୁଥିବେ ଡାଳ ଦେଲି, ସେମାନେ ଆରାମସେ ଖାଉଛନ୍ତି। ତ ସେମାନଙ୍କର କଥା ବି ଟିକେ ବୁଝିବା ଦରକାର ଭାଇ। ସେମାନେ ନା କହିପାରିବେ ନା କିଛି ନାହିଁ। ତ ଚାଲ, ଏବେ ଦେଖାଉଛି ରାସ୍ତା ପାଖର ଦୃଶ୍ୟ ହେଲା କି କେମିତି ପବନ ମାରୁଛି, କେତେ ଜୋରସେ ମାରୁଛି। ଆଉ ଦେଖିପାରୁଥିବେ ପୁରା ରାସ୍ତାଘାଟ ପୁରା କାଦୁଅ ମାଦୁଅ କରିଦେଇଛି। ଆଉ ପାଖରେ ଅଛନ୍ତି ଆମର ରାଜା ବାବୁ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ ହେଲା କି ରାସ୍ତାର ଭିଉଟା କେମିତି ପୁରା ସୁନସାନ, ଆଉ ଯେତେ ସବୁ ପାଣି ପତ୍ର ସବୁ ଏଠି ଆଣିକି ପକଉଛି ହେଲା କି। ତ ଦେଖିପାରୁଥିବେ କେତେ ଜୋରସେ ପବନ ଆସୁଛି, ଆହୁରି ମଧ୍ୟ ହେବ। ଏ ତ ସକାଳର ଆରମ୍ଭ ମାତ୍ର। ତ ଦେଖିପାରୁଥିବେ ଝିପିରି ଝିପିରି ବି ମୁଣ୍ଡ ଓଦା ହେଇଗଲାଣି। ସାଙ୍ଗମାନେ, ଏବେ ମୁଁ ବାଡ଼ି ବଗିଚା ପାଖକୁ ଯାଉଛି। ତ ଦେଖିପାରୁଥିବେ ପବନ ଏଇପଟ ସାଇଡ଼ରେ ଖୋଲା ପବନ କେତେ ଜୋର ମାରୁଛି, ସାଙ୍ଗରେ ଝିପଝିପ ବର୍ଷା ହେଲା କି। ତ ଆପଣମାନଙ୍କ ପଟେ କେତେ ଜୋର ପବନ ଆଉ କେତେ ଜୋର ବର୍ଷା ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲ, ବାପା ଆଉ ମା ଏଇ ବଗିଚାରେ ଅଛନ୍ତି, ଟିକେ ଦେଖେଇ ଦେଉଛି। ତ ଇଏ ହେଉଛି ଆମ ବଗିଚା। ତ ଚାଲ, ଦେଖିପାରୁଥିବେ ସାଙ୍ଗମାନେ, ଇଏ ତ ଆମର ମକା ବଗିଚା, ଆପଣମାନେ ଦେଖିଥିବେ। ତ ମା, ମକା ଗଛ ଢଳି ଦେଇଛି ନାଇଁ
ସବୁ ତ ଢଳିଗଲା ଧାନ ଯେତେ ବଗିଚା ବାଡ଼ି ସବୁ ଗଲା।
ଏ ସାଙ୍ଗମାନେ, ଦେଖିପାରୁଥିବେ ହେଲା କି ପବନ ଏତେ ନଷ୍ଟ କରିଦେଇଛି, ଆମ ମକା ବାଡ଼ି ପୁରା ଢଳେଇ ଦେଇଛି, ଦେଖିପାରୁଥିବେ ହେଲା କି। ତ କିସ କରିବା ମା, ଢଳେଇ ତ ଦେଲା ଆଉ।
କିସ କରିବା, ଆଉ ଉଠେଇଲେ ନା।
ତ ମା ମାନେ ଏପଟେ ଦେଖୁଥିଲେ ମକା ବାଡ଼ି କେମିତି ପବନରେ ଢଳେଇ ଦେଇଛି। ତ ସେପଟେ ଅଛନ୍ତି ବାପା ହେଲା କି ନାଉ ଧରିଛନ୍ତି। ତ ଢଳେଇ ଦେଲା, ଆଉ କଣ କରିବା? ଏବେ ତ ଆରମ୍ଭ ମାତ୍ର ମା ପବନ ହେଲା କି, ଆହୁରି ତ ଆଗକୁ ଅଛି। କିସ ଦେଖିବା କେତେ କଣ ନଷ୍ଟ ହଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବି ଏବେଠୁ ହେଲା କି ସକାଳ ଆରମ୍ଭରୁ ତ ଏତିକି ପବନ ଆପଣମାନେ ଦେଖିସାରିଥିବେ। ଆଗକୁ ତ 120 140 ବେଗରେ ଆସୁଛି ହେଲା କି ପବନ।
ଘଣ୍ଟା ପ୍ରତି
ତ ଏପଟ ସାଇଡ୍ ଦେଖିପାରୁଥିବେ ପୁରା ମକା ବାଡ଼ି ନଷ୍ଟ କରିଦେଲା। ଦୁଃଖ ଲାଗୁଛି ଭାଇ, ଛୋଟରୁ ବଡ଼ କରିଥିବ, ଏତେ ସମୟ ମେହନତର ଫଳ ଯଦି ଏମିତି ଧୋକା ଦେବ ତ କେମିତି ଜୀବନକୁ ଲାଗିବ ଆପଣମାନେ। ତ ଏପଟ ସାଇଡ୍ରେ ବି ଦେଖିପାରୁଥିବେ ସାଙ୍ଗମାନେ, ତ ଏପଟ ସାଇଡ୍ରେ ଆମର ବିନ୍ସ ଗଛ ସବୁ ଲାଗିଛି, ଦେଖିପାରୁଥିବେ ହେଲା କି। ତ ବିନ୍ସ ଗଛ ଲଗେଇଥିଲୁ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ସାର ଦିଆ ଚାଲିଥିଲା। ତ ବହୁତ କିଛି ଏଠି ବି ନଷ୍ଟ କରିଦେଇଛି ଭାଇ, ତ ଦୁଃଖ ଲାଗେ। ଏପଟେ ମକା ବାଡ଼ି ବି ନଷ୍ଟ, ତ ଏପଟେ ବିନ୍ସ ବାଡ଼ି ବି ନଷ୍ଟ। ତ ଛୋଟରୁ ବଡ଼ କରିଥିବ ଭାଇ, ନିହାତି ଦୁଃଖ ତ ଲାଗିବ ହିଁ ଲାଗିବ। ତ ସବୁ କିଛି ନଷ୍ଟ କରିଦେଲା ଏ ମହାବାତ୍ୟା ଦାନା ହେଲା କି, ସବୁ ଦାନା ମାରିଦେଲା। ବଗିଚାକୁ ଆସି ଏମିତି ନଷ୍ଟ ହେଇଯାଇଥିବାର ଦେଖି ପୁରା ମୁଡ ଅଫ୍ ହେଇଗଲା ସାଙ୍ଗମାନେ, ପୁରା ମୁଡ ଅଫ୍।
ତ ପୁଣି ବି ମଧ୍ୟ ଜୋରସେ ପବନ ଆସିବାର ଷ୍ଟାର୍ଟ କରିଦେଲାନି। ତ କର୍ମ କରିଚାଲ, ଭାଗ୍ୟ ଯାହା ଯେତେବେଳେ କରୁଛି କରୁ, ବାକି ରହିଲା ଆପଣମାନଙ୍କ ସପୋର୍ଟ। ତ ଆପଣମାନଙ୍କୁ ଯଦି ଟିକେ ହେଲେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଆଉ ଏକ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।